ବିକଳାଙ୍ଗ ନୟନା, କେବେ ମିଳିବ ଭତ୍ତା? ବିକଳାଙ୍ଗ ଭତ୍ତା ପାଇଁ 6 ବର୍ଷ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ। ଧାମନଗର ବ୍ଲକରେ ସରକାରୀ ଯୋଜନା ବାଟବଣା କି? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ଇଟାପାଳ ଗ୍ରାମର ନୟନା ଜେନା ବିକଳାଙ୍ଗ ହୋଇ ମଧ୍ୟ ଦୀର୍ଘ 6 ବର୍ଷ ହେଲା ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏଥିପ୍ରତି ବ୍ଲକରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନୟନା ଜେନା ଅଭିଯୋଗ କରିଛନ୍ତି। ନୟନା ବିବାହ ପୂର୍ବରୁ ତାଙ୍କ ଜନ୍ମସ୍ଥାନ ଖଇରା ବ୍ଲକରୁ 2005 ମସିହାରୁ ଉକ୍ତ ଭତ୍ତା ପାଇ ଆସୁଥିଲେ। ଗତ 2016ରେ ସେହି ଇଟାପାଳ ଗ୍ରାମର ରବୀନ୍ଦ୍ର ଜେନାଙ୍କୁ ବିବାହ କରିବା ପରେ ସବୁ କାଗଜପତ୍ରରେ ରବୀନ୍ଦ୍ରଙ୍କ ନାମ ସହ ତାଙ୍କ ଠିକଣା ମଧ୍ୟ ଯୋଡ଼ା ହେଲା। ଏହା ସତ୍ତ୍ୱେ ମଧ୍ୟ ନୟନା କୌଣସି ସରକାରୀ ସହାୟତା କିମ୍ବା କୌଣସି ଭତ୍ତା ବି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏଣୁ ସେ ଏଥିପାଇଁ ଖଇରା ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ତାପରେ ବି ନୟନା ଅନୁରୋଧ କରୁଛନ୍ତି ଯେ ତାଙ୍କ ପ୍ରାପ୍ୟ ତାଙ୍କୁ ଯଥାଶୀଘ୍ର ମିଳୁ ଅଥବା ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ସେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି ନୟନା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା, ମୁଁ ଝିଅ ବେଳେ ସେଇଟା ଆମର ଯେଉଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ଗ୍ରାମ ପଞ୍ଚାୟତରେ ଝିଅ ବେଳେ ମୁଁ ଭତ୍ତା ପାଉଥିଲି 15/3/2016 ପର୍ଯ୍ୟନ୍ତ। ତାପରଠାରୁ ମୁଁ କରସାହି ଗ୍ରାମ ପଞ୍ଚାୟତକୁ ଆମର ଆଜ୍ଞା ଧାମନଗର ବ୍ଲକକୁ ବିବାହ କରି ଆସିଲି। ସ୍ୱାମୀ ହେଲେ ରବୀନ୍ଦ୍ର ଜେନା। ତେଣୁ ମୁଁ ସେଇ ଦିନଠାରୁ ଭତ୍ତା ପାଇପାରୁନାହିଁ। ଆପଣ ଚିର ଭତ୍ତାଟିକୁ ମୋର ସେଠୁ ଆମର ଖଇରା ବ୍ଲକରୁ ଧାମନଗର ବ୍ଲକକୁ ଟ୍ରାନ୍ସଫର୍ କରାଇଦେଲେ ମୁଁ ଆପଣଙ୍କ ଠାରେ ଚିରଉପକୃତ ହେବି।
ଧାମନଗରରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।